ଆଜି ସାରା ଓଡ଼ିଶାରେ ଆମର ରାଜ୍ୟ ନେତୃତ୍ୱ ଡାକରା ଦେଇଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯେଉଁଭଳି ଭାବରେ ଗରିବ ଲୋକଙ୍କୁ ବାଣ୍ଟିବା କଥା, ଯୋଗ୍ୟ ହିତାଧିକାରୀଙ୍କୁ ଦେବା କଥା, ଆଜି ସମଗ୍ର ରାଜ୍ୟରେ ଆଜି ଯୋଗ୍ୟ ହିତାଧିକାରୀ ନ ପାଇ ଅଯୋଗ୍ୟ ହିତାଧିକାରୀଙ୍କୁ ଯେଉଁଭଳି ଭାବରେ ବିଜେପି ନେତା ଏବଂ ପ୍ରଶାସନ ତାଙ୍କୁ ବାଣ୍ଟୁଛନ୍ତି, ତାରି ବିରୁଦ୍ଧରେ ଆଜି ନିମାପଡ଼ା ବ୍ଲକ ସମ୍ମୁଖରେ ଏହି ଆନ୍ଦୋଳନ ଆରମ୍ଭ ହୋଇଛି। ଏବଂ ସେଥିରେ ଗୋଟିଏ କଥା ଆସୁଛି, ଯଦି ଯୋଗ୍ୟ ହିତାଧିକାରୀଙ୍କୁ ଘର ନ ଦିଆଯାଏ ତାହେଲେ ଭାରତୀୟ ଜନତା ପାର୍ଟି ଯେଉଁ ଆନ୍ଦୋଳନ କରୁଛି, ଆହୁରି ଆନ୍ଦୋଳନ ତୀବ୍ର ହେବ ଏବଂ ସର୍ବନିମ୍ନ ମୌଳିକ ଆବଶ୍ୟକତା ପୂରଣ ପାଇଁ କେନ୍ଦ୍ର ସରକାର ବର୍ତ୍ତମାନ ଚାଉଳ, ଘର, ବିଜୁଳି, ପିଇବା ପାଣି ଏବଂ ଗମନାଗମନ ପାଇଁ ରାସ୍ତା ଯୋଗାଇ ଦେଲା ବେଳେ ରାଜ୍ୟ ସରକାରର ପ୍ରଶାସନିକ କଳ ଯୋଉ ପାତର ଅନ୍ତର କରୁଛି, ବିଜେପି ଲୋକ ଏବଂ ଅନ୍ୟ ବିରୋଧୀ ଦଳର ନେତା ଲୋକଙ୍କୁ ଇଏ ଘର ଯୋଗାଇ ଦେଉନାହିଁ, ତା ବିରୁଦ୍ଧରେ ଆନ୍ଦୋଳନ ଆହୁରି ବ୍ୟାପକ ହେବ।
ଦେଖନ୍ତୁ, ରାଜ୍ୟର ଆହ୍ୱାନରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘରକୁ ଗରିବଙ୍କୁ ନ ଦେଇ ଲୁଟି ନେଉଛି ବିଜୁ ଜନତା ଦଳର କର୍ମୀମାନେ। ତାର ବିରୋଧ କରିବା ପାଇଁ ଆମେ 25 ତାରିଖରେ ମାନପତ୍ର ଦେଇଥିଲୁ ଏବଂ ଆଜି ଆମେ ଘେରାଉ କରିବାକୁ ଆସିଛୁ କି ସେଇ ତାଲିକା ପୁଣି କେମିତି ଏମିତି। ମୋ ପାଖରେ ଗୋଟେ ତାଲିକା ଅଛି ଯୋଉଥିରେ ପାଞ୍ଚ ପାଞ୍ଚ ଥର ଘର ପାଇଥିବା ଲୋକ ଏ ତାଲିକାରେ ନାଁ ଅଛନ୍ତି। ତାହେଲେ କଣ ପ୍ରଶାସନକୁ ଏଇଟା ଦେଖାଯାଉନି? ଥ୍ରୀ ମ୍ୟାନ୍ସ କମିଟିକୁ କଣ ଏଇଟା ଦେଖାଯାଉନି? ଜରି ତଳରେ ଫନି ବେଳରୁ ଥିବା ଲୋକଙ୍କୁ ଘର ମିଳୁନି, ସେଇଟା କଣ ଲୋକଙ୍କୁ ଇନକ୍ୱାରିରେ ଦେଖାଯାଉନି? ନା ଜାଣି ମନ୍ତ୍ରୀଙ୍କ ପ୍ରଭାବରେ ବିଜୁ ଜନତା ଦଳକୁ ଲୁଟିବାର ସୁଯୋଗ ବ୍ଲକ ପ୍ରଶାସନ ଦଉଛନ୍ତି? ଆର ବିରୋଧ କରିବା ପାଇଁ ଆଜି ଆମେ ଆସିଛୁ। ଆଗକୁ ଯଦି ଏ ତାଲିକାରେ ସଂଶୋଧନ ନହେଲା, ଗରିବ ଲୋକଙ୍କ ପାଇଁ ମୋଦି ପଠେଇଥିବା ଘର ଗରିବ ଲୋକ ନ ପାଇଲେ ଆମେ ଆଇନ ଅମାନ୍ୟ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ।